ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ଅଯଥା ଖର୍ଚ୍ଚ ହୋଇଯାଏ, ଅର୍ଥାତ୍ ଆୟ ଯେତିକି ଆୟ ଅପେକ୍ଷା ବ୍ୟୟ ଚାରିଗୁଣା ହୋଇଥାଏ, ଯେଉଁଥିପାଇଁ ସଞ୍ଚୟ ବ୍ୟକ୍ତିବିଶେଷ କରିପାରନ୍ତି ନାହିଁ, ସେଭିଙ୍ଗସ୍ କରିପାରନ୍ତି ନାହିଁ। ତେବେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବା ଜନ୍ମକୁଣ୍ଡଳୀରେ ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବହୁତ ଖର୍ଚ୍ଚି ସ୍ୱଭାବର ହୋଇଥାଏ ବା ଆୟ ଅପେକ୍ଷା ତା'ର ବ୍ୟୟର ମାତ୍ରା ବଢ଼ିଯାଇଥାଏ, ଅନିଚ୍ଛା ସତ୍ତ୍ୱେ ମଧ୍ୟ ବ୍ୟୟ କରିବାକୁ ପଡ଼ିଥାଏ, କେଉଁ ଗ୍ରହଙ୍କ କାରଣରୁ ବା କେଉଁ ଗ୍ରହ ଦୋଷରୁ ଏଭଳି ସମସ୍ୟା ଦେଖାଇଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ଜନ୍ମକୁଣ୍ଡଳୀରେ ଜନ୍ମଜାତକରେ ଯେଉଁ 1 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ଭାବ ରହିଛି, ପ୍ରଥମ ଭାବ ଠାରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ ଯେଉଁ 12 ଗୋଟି ଭାବ ରହିଛି, ସେ 12 ଗୋଟି ଭାବ ଏବଂ ପ୍ରତ୍ୟେକ ଭାବରେ ଗ୍ରହମାନଙ୍କର ସ୍ଥିତି ଇଏ ଇଣ୍ଡିକେଟ୍ କରେ ଯେ ଗୋଟେ ବ୍ୟକ୍ତିବିଶେଷ ଜୀବନରେ କ'ଣ ସମସ୍ୟା ରହିଛି ଏବଂ ତା'ର ସମାଧାନ ମଧ୍ୟ ସେଇ ଜନ୍ମକୁଣ୍ଡଳୀରୁ ବାହାରିଥାଏ। ତେବେ ଆମେ ଅନେକ ସମୟରେ ଦେଖୁ ବ୍ୟକ୍ତି ରୋଜଗାର ଭଲ କରୁଥାନ୍ତି, ଆୟ ଭଲ ଥାଏ ବା ଦୁଇ ପଇସା ଇନକମ୍ କରୁଥାନ୍ତି, କିନ୍ତୁ ଆଦୌ ସେଭିଂ କରିପାରନ୍ତି ନାହିଁ, ସଞ୍ଚୟ କରିପାରନ୍ତି ନାହିଁ। ଆୟ ଅପେକ୍ଷା ବ୍ୟୟ ଚାରିଗୁଣ ହୋଇଥାଏ। କେହି କେହି ବ୍ୟକ୍ତିବିଶେଷଙ୍କ ରୋଜଗାର ବହୁତ ସୀମିତ, କମ୍ ରୋଜଗାର କରିଥାନ୍ତି, ଅଳ୍ପ ରୋଜଗାର କରିଥାନ୍ତି, ତା ଭିତରେ ତେଲ ଲୁଣ ସଂସାରରେ ସେମାନେ ଚଳି ଦୁଇ ପଇସା ବଳେଇବାକୁ ଚେଷ୍ଟା କରନ୍ତି ଏବଂ ବଳେଇ ବି ଥାନ୍ତି, ସଞ୍ଚୟ ମଧ୍ୟ କରିଥାନ୍ତି। ଆମର ଗୋଟେ କଥା କୁହାଯାଏ, ଗାଁ ଗହଳି ଲୋକ ମଧ୍ୟ କୁହନ୍ତି, ବିନ୍ଦୁ ବିନ୍ଦୁ ସିନ୍ଧୁ, ଅର୍ଥାତ୍ ଗୋଟିଏ ବିନ୍ଦୁ ବିନ୍ଦୁ ଜଳକଣା ମିଶି ଗୋଟେ ସାଗର ସୃଷ୍ଟି ହୁଏ, ଗୋଟେ ନଦୀ ସୃଷ୍ଟି ହୁଏ, ଗୋଟେ ସାଗର ସୃଷ୍ଟି ହୁଏ, ଗୋଟେ ପୋଖରୀ ସୃଷ୍ଟି ହୁଏ। ତେଣୁ ଗୋଟାଏ ଗୋଟାଏ ଅର୍ଥ ସଞ୍ଚୟ କରିବା ବା କିଛି କିଛି ପଇସା ସେଭିଂ କରିବା ପ୍ରତି ମାସ, ଇଏ ଗୋଟେ ସମୟ ବେଳକୁ ଆମକୁ ବହୁତ ପ୍ରଫିଟେବଲ୍ ସ୍ଥିତି ମଧ୍ୟ ଦେଇଥାଏ, ବହୁତ ଲାଭାନ୍ୱିତ କରିଥାଏ। ତେବେ ଖର୍ଚ୍ଚର ମାତ୍ରା କେଉଁ କାରଣରୁ ବଢ଼ିଥାଏ ବା ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ଜଣେ ଖର୍ଚ୍ଚି ହୁଏ? ଲଗ୍ନର ଦ୍ୱିତୀୟ ଭାବ ହେଉଛି ଧନର ଭାବ। ଆପଣଙ୍କର ଯେଉଁ ନିଜସ୍ୱ ଧନ ରହିଛି ତାର ଭାବ ହେଉଛି ଲଗ୍ନର ଦ୍ୱିତୀୟ ଭାବ। ଲଗ୍ନର ଏକାଦଶ ଭାବ ମଧ୍ୟ ହେଉଛି ଧନର ଭାବ। ଆପଣ କହିବେ ଏକାଦଶ କେମିତି? ନା ଦ୍ୱିତୀୟ ସ୍ଥାନ ତ ଧନ, ଏକାଦଶ ସ୍ଥାନକୁ ଆମେ ଲାଭ ବୋଲି କହିଥାଉ। ଯେଉଁ ଲାଭ ଅର୍ଥାତ୍ ବ୍ୟକ୍ତିବିଶେଷ କର୍ମ ଦ୍ୱାରା ଯେଉଁ ପ୍ରଫିଟ୍ କରେ, ଯେଉଁ ବେନିଫିଟେଡ଼ ହୁଏ, ଯେଉଁ ଆର୍ଥିକ ଲାଭ କରେ, ଅର୍ଥ ଲାଭ କରେ, ତାକୁ ଲାଭ ବା ସୋର୍ସ ଅଫ୍ ଇନକମ୍ର ହାଉସ୍, ରୋଜଗାର ହାଉସ୍ ଆମେ କହିବା ଏକାଦଶ ଭାବ। ଦ୍ୱିତୀୟ ଭାବର ଧନ ଆପଣ ରଖିଥିବା ଧନ ବା ଆପଣଙ୍କ ଦ୍ୱାରା ଆସୁଥିବା ଧନ ବା ପୈତୃକ ଧନ, ତା ମଧ୍ୟ ଦ୍ୱିତୀୟରୁ ଆସିବ। ବାପାଙ୍କର ସୂତ୍ରରୁ କିଛି, ପିତାଙ୍କ ସୂତ୍ରରୁ, ମାତାଙ୍କ ସୂତ୍ରରୁ କିଛି ଅର୍ଥ ପାଇଲେ କି ଆପଣ କିଛି ଅର୍ଥ ସାହାଯ୍ୟ କଲେ, କେଉଁ ବନ୍ଧୁବାନ୍ଧବ ଆପଣଙ୍କୁ ହେଲ୍ପ କଲେ, ଏସବୁ କଥା ଆପଣ ଦ୍ୱିତୀୟ ସ୍ଥାନରୁ ବିଚାର କରିବେ। କିନ୍ତୁ ବ୍ୟବସାୟ ଦ୍ୱାରା କର୍ମ ଯେଉଁ ଅର୍ଥ ପ୍ରାପ୍ତି କଲେ ବା କର୍ମ ଜୀବନରେ ସର୍ଭିସ ଲାଇଫରେ ଯେଉଁ ଆପଣ ବେନିଫିଟେଡ଼ ହେଲେ, ତାହା ଆସିବ ଲଗ୍ନର 11th house ବା ଏକାଦଶ ଭାବ, ଆୟ ଭାବରୁ ଆସିବ। ତେବେ ଜନ୍ମଜାତକରେ ଯଦି ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଥାନ୍ତି, ଆପଣ ନିଜେ ଜନ୍ମଜାତକୁ ଦେଖନ୍ତୁ, ଆପଣଙ୍କର ଯଦି ଆପଣ ରୋଜଗାର କରୁଛନ୍ତି, ଆପଣଙ୍କ ଭାଇ ଭଉଣୀ ରୋଜଗାର କରୁଛନ୍ତି ବା ଆପଣଙ୍କର ସନ୍ତାନମାନେ ରୋଜଗାର କରୁଛନ୍ତି, ଆପଣ ଦେଖୁଛନ୍ତି ଆଖି ଆଗରେ ଭଲ ରୋଜଗାର, ମାତ୍ର ସଞ୍ଚୟ କିଛି ନାହିଁ, ସେଭିଙ୍ଗସ୍ କରିପାରୁନାହାନ୍ତି, ତାହେଲେ ଦେଖନ୍ତୁ ଦ୍ୱିତୀୟରେ ମଙ୍ଗଳ ଅଛି କି? ଯଦି ଜାତକରେ ଦ୍ୱିତୀୟରେ ମଙ୍ଗଳ ରହେ, ଯଦି ଜାତକରେ ଦ୍ୱିତୀୟରେ ଏକାକୀ ଚନ୍ଦ୍ରମା ରହନ୍ତି, ଦ୍ୱିତୀୟରେ ଏକାକୀ ମଙ୍ଗଳ ରହନ୍ତି, ତାହେଲେ ଶାସ୍ତ୍ର କହେ ଧନ ସଂସ୍ଥୌ ଚ ଭୌମେନ୍ଦୁ କଥିତୌ ଧନନାଶକୌ। ଧନ ସଂସ୍ଥୌ ଚ ଭୌମେନ୍ଦୁ, ଧନ ବା ଦ୍ୱିତୀୟ ସ୍ଥାନରେ ଭୌମ ଅର୍ଥାତ୍ ମଙ୍ଗଳ, ଇନ୍ଦୁ ଅର୍ଥ ଚନ୍ଦ୍ର। ଯଦି ଏକୁଟିଆ ମଙ୍ଗଳ କିମ୍ବା ଏକୁଟିଆ ଚନ୍ଦ୍ର ଅଛନ୍ତି ଦ୍ୱିତୀୟ ସ୍ଥାନରେ ବା ଧନ ସ୍ଥାନରେ, ଅନ୍ୟ ଗ୍ରହ ନାହାନ୍ତି, ତାହେଲେ ଦେଖିବେ ସେ ପ୍ରବଳ ଧନ ଖର୍ଚ୍ଚ କରିବେ ବା ବହୁତ ଖର୍ଚ୍ଚି ସ୍ୱଭାବର, ଯେଉଁ ଖର୍ଚ୍ଚ କାରଣରୁ କି ତାଙ୍କର ପାଖରେ ଅର୍ଥ ସେଭିଂ ରହିବନି, ବା ଯଦି କିଛି ଅର୍ଥ ସଞ୍ଚୟ କରିକି ରଖିଲେ, ବଳେଇକି ରଖିଲେ, ବଳକା ରଖିଲେ, ତାହେଲେ ହଠାତ୍ କାହାକୁ ସାହାଯ୍ୟ ସହଯୋଗ କରିଦେବେ, ଦେଇଦେବେ କାହାର ଅସୁବିଧାରେ, ଯେଉଁଟାକି ତାଙ୍କର ସେ ଲୋକର ଠାରୁ ଠିକ୍ ସମୟରେ ରିଟର୍ଣ୍ଣ ମିଳିବ ନାହିଁ, କିମ୍ବା ଘରେ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ହେବ, ଯେଉଁ କାରଣ ବାଧ୍ୟ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇକରି ଘର ମେମ୍ବରକୁ ଭଲ କରିବା ପାଇଁ ଡକ୍ଟରଙ୍କ ପାଖରେ ବା ମେଡ଼ିକାଲରେ ଅଯଥା ଖର୍ଚ୍ଚ ହେବ। ଯଦି ଜାତକରେ ଦ୍ୱିତୀୟରେ ମଙ୍ଗଳ ଏବଂ ଅଷ୍ଟମରେ ଶନି ଅଛନ୍ତି ବା ଆପଣଙ୍କର ସପ୍ତମ ବା ନବମରେ ଶନି ଅଛନ୍ତି ଦ୍ୱିତୀୟରେ ମଙ୍ଗଳ ଥାଇକିରି, ତାହେଲେ ଏପରି ସ୍ଥିତିରେ ଅଯଥା ବାଦ ବିବାଦ, କୋର୍ଟ କଚେରୀ ଲିଟିଗେସନ୍ ବା ଝାମେଲାକୁ ନେଇକରି ମଧ୍ୟ ଅନେକ ଅର୍ଥ ଖର୍ଚ୍ଚ ହେବ। ଅନେକ ସମୟରେ ଆମେ ଦେଖୁ ଲୋକ ଟଙ୍କାଟେ ଖର୍ଚ୍ଚ କରୁନଥିବେ ନିଜ ପାଇଁ, କିନ୍ତୁ ଏମିତି ଗୋଟେ କୋର୍ଟ କଚେରୀ ମାମଲା ଚାଲିଥିବ, ସେ ଓକିଲଙ୍କୁ ବା ଆଡ଼ଭୋକେଟଙ୍କୁ ଅର୍ଥ ଦେଇକରି ପଶୁଥିବେ। ବହୁତ ଅର୍ଥ ତାଙ୍କର ସେଇ ଥାନା କୋର୍ଟ କଚେରୀ ଝାମେଲା ବା ମାଲି ମକଦ୍ଦମାରେ ତାଙ୍କର ଅର୍ଥ ଖର୍ଚ୍ଚ ହେବ। କେହି କେହି ବ୍ୟକ୍ତିବିଶେଷ ପେଟକୁ କାଟିକିରି ଚଳୁଥିବେ, କିନ୍ତୁ ଏଭଳି ବାରମ୍ବାର ତାଙ୍କର ପୁଅ, ଝିଅ, ସ୍ତ୍ରୀ ବା ପରିବାର ଲୋକ, ପିତା ମାତା ତାଙ୍କର ସବୁବେଳେ ଦେହ ଖରାପ ହେଉଥିବ ବା ସ୍ୱାସ୍ଥ୍ୟଗତ ବାଧା କାରଣ ବା ନିଜର କିଛି ସ୍ୱାସ୍ଥ୍ୟ ବାଧା ହେଉଥିବ, ସେ କାରଣରୁ ଅଯଥା ଡାକ୍ତରଖାନାରେ ବା ଭଲ କରିବାରେ, ଔଷଧ ସେବନରେ, ଚିକିତ୍ସାରେ ଅର୍ଥ ଅପବ୍ୟୟ ହେବ। ଯଦି ଜାତକରେ ଅଷ୍ଟମ ସ୍ଥାନରେ ଚନ୍ଦ୍ରମା ଥାନ୍ତି ଆଉ ଦ୍ୱିତୀୟ ସ୍ଥାନରେ ରାହୁ ଥାନ୍ତି, ଏପରି ସ୍ଥିତିରେ ହେଲ୍ଥ ଇସ୍ୟୁକୁ ନେଇକରି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି ଅଯଥା ଅର୍ଥ ଖର୍ଚ୍ଚ ହୁଏ ବା ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଯଦି ଜାତକରେ ମଙ୍ଗଳ ଶନି ପରସ୍ପର ଠାରୁ ଷଡ଼ାଷ୍ଟକ ଅଛନ୍ତି, ମଙ୍ଗଳ ଠାରୁ ଶନି 8 ଅଛି ଏବଂ ଶନି ଠାରୁ ମଙ୍ଗଳ 6 ଅଛି, ବା ମଙ୍ଗଳ ଠାରୁ ଶନି ଆପଣଙ୍କର 6ରେ ଅଛନ୍ତି, ଶନି ଠାରୁ ମଙ୍ଗଳ 8ରେ ଅଛନ୍ତି, ଏପରି ସ୍ଥିତିରେ ମଙ୍ଗଳ ଶନି ଷଡ଼ାଷ୍ଟକ ଅଛନ୍ତି, ତାହେଲେ ମଧ୍ୟ ଥାନା କୋର୍ଟ କଚେରୀ ମାଲି ମକଦ୍ଦମା ଝାମେଲାକୁ ନେଇ ଅନେକ ଅର୍ଥ ଖର୍ଚ୍ଚ ହୁଏ ବା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯେଉଁ କାରଣରୁ ଅଭାବ ଦେଖାଦେଇଥାଏ। ଆର୍ଥିକ ଅଭାବ ଅଯଥା ଅର୍ଥ ଖର୍ଚ୍ଚ କାରଣରୁ ହୋଇଥାଏ। ଆଉ ବେଳେବେଳେ ଦେଖୁ ବ୍ୟକ୍ତିବିଶେଷ ବହୁତ କଷ୍ଟ କରି ସଞ୍ଚୟ କରିଥାନ୍ତି, 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, ଶକ୍ତି ମୁତାବକ କିଛି ଅର୍ଥ ରଖିଛନ୍ତି, 10 ଲକ୍ଷ, 5 ଲକ୍ଷ, ଗୋଟେ ଜମି କିଣିବା ପାଇଁ ବାହାରିଲେ, ଗୋଟେ ଘର କିଣିବା ପାଇଁ ବାହାରିଲେ ଏବଂ କିଣିଲେ, ଯେଉଁଟାକି ଭଲ କଥା। କାରଣ ଆପଣ ଯଦି ଲ୍ୟାଣ୍ଡରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଜମି ଜମା କିଣିକିରି କିଛି ଇନଭେଷ୍ଟ କରୁଛନ୍ତି ବା ନିଜ ପାଇଁ ବି ଜମି କିଣୁଛନ୍ତି, ଘର ଭଡ଼ାରୁ ଆପଣ ଧୀରେ ମୁକ୍ତ ହେଲେ ବା ଯେଉଁ ଜମି କିଣିଲେ ବା ଘର କିଣିଲେ ତାର କଷ୍ଟିଂ ମଧ୍ୟ ଭବିଷ୍ୟତକୁ ବଢ଼ିଗଲା। ଏଇଟା ଆମେ କହିବା ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ। ଗୋଟେ ଲୋକ ଜମିରେ ଇନଭେଷ୍ଟମେଣ୍ଟ କରୁଛି ବା ଘରରେ ଇନଭେଷ୍ଟମେଣ୍ଟ କରୁଛି, ସେଇଟା ଗୁଡ୍ ଇନଭେଷ୍ଟମେଣ୍ଟ ଗଲା। କିନ୍ତୁ ଗୋଟେ ଲୋକ ବାହାଘର ବିବାହ ହେଉଛି ବା ତାଙ୍କର ଭାଇ ଭଉଣୀଙ୍କର ବାହାଘର ହେଉଛି ବା ପିଲାମାନଙ୍କ ବାହାଘର ହେଉଛି, ଧୁମଧଡ଼ାକରେ ବହୁତ ପଇସା ବାହାଘରରେ ଖର୍ଚ୍ଚ କରିଦେଲା, ତାହେଲେ ଆମେ ତାକୁ ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ କହିବାନି। ଆଭିଜାତ୍ୟ ଦେଖିବାକୁ ଚାହିଁକିରି, ବଡ଼ ଲୋକି ଦେଖିବାକୁ ଚାହିଁକିରି ବା ଭଲ ଭାବରେ ଗୋଟେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଳ୍ପ ଅର୍ଥରେ ବା ମଧ୍ୟମ ଅର୍ଥରେ ମଧ୍ୟ ଭଲ ଭାବରେ ବାହାଘରଟି ହେଉଛି, କିନ୍ତୁ ସିଏ ଏକଦମ ରାଜକୀୟ ଠାଣିରେ ବାହାଘର କଲେ, ଯେଉଁଥିପାଇଁ ବହୁତ ଅର୍ଥ ଖର୍ଚ୍ଚ ହୋଇଗଲା, ସେଇଟାକୁ ଆମେ କେବେ ହେଲେ ଗୁଡ୍ ଇନଭେଷ୍ଟମେଣ୍ଟ କହିବା ନାହିଁ। ସେ ଗୋଟେ ବ୍ୟାଡ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କର କାଉଣ୍ଟ ହେଲା। ଯେଉଁ ଇନଭେଷ୍ଟମେଣ୍ଟ ଥରେ କରିଦେଲେ ତାର ରିଟର୍ଣ୍ଣ ଆଉ ମିଳେ ନାହିଁ, ତାକୁ ଆମେ କହିବା ଆମର ଫାଇନାନ୍ସିଆଲ ଭାଷାରେ ବା ଆର୍ଥିକ ଭାଷାରେ ତାକୁ ଆମେ ବ୍ୟାଡ୍ ଇନଭେଷ୍ଟମେଣ୍ଟ କହିବା। ଯେଉଁ ଇନଭେଷ୍ଟମେଣ୍ଟ ଆମେ କଲୁ ତାର ଏବେ ରିଟର୍ଣ୍ଣ ନ ମିଳିଲେ ମଧ୍ୟ ଭବିଷ୍ୟତ ଗୋଟେ ଭଲ ରିଟର୍ଣ୍ଣ ମିଳିବ। ଗୋଟେ ଜାଗା କିଣିଛନ୍ତି, ପକେଇଛନ୍ତି, ସେ ଜାଗାରେ ଭ୍ୟାଲୁଏସନ୍ 5 ବର୍ଷ 7 ବର୍ଷ ପରେ ଡବଲ୍ ହେଇଯିବ, ଟ୍ରିପଲ୍ ହେଇଯିବ। ଆପଣ ଘର କରୁଛନ୍ତି ଏବଂ ସେ ଘରେ ଆପଣ ରହୁନାହାନ୍ତି, ଆପଣ ଘରଟା କଲେ ସେଠି ଭଡ଼ା ଦେଉଛନ୍ତି ବା ଭଡ଼ା ଦେବା ପର୍ପଜ୍ରେ ଘର କରୁଛନ୍ତି, ତାହେଲେ ସେଇଟାକୁ ଆପଣ ଗୁଡ୍ ଇନଭେଷ୍ଟମେଣ୍ଟ ବୋଲି କହିପାରିବେ। କାରଣ ଦିନକୁ ଦିନ ଆପଣ ସେଥିରୁ କିଛି ମାସକୁ ମାସ ଘର ଭଡ଼ା ପାଇଲେ ଏବଂ ତାପରେ ଆପଣଙ୍କର ଧୀରେ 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 ଆପଣଙ୍କର ଘରର ଭଡ଼ା ମଧ୍ୟ ବଢ଼ି ବଢ଼ି ଚାଲିଲା ପ୍ରତିବର୍ଷ ଏବଂ ତାର ଘର ଭଡ଼ା ବର୍ଷ ବର୍ଷ ବଢ଼ି ଚାଲିଲା ଏବଂ ତାର ଗୋଟେ ଭଲ ରିଟର୍ଣ୍ଣ ଆପଣ ପାଇ ଚାଲିଲେ। କିନ୍ତୁ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ରେ ନୂଆ ନୂଆ ଜିନିଷ ଆଣିଲେ, ଘରକୁ ଘରକରଣା ଜିନିଷ ଆଣିଲେ, ଆପଣଙ୍କର ରେଫ୍ରିଜରେଟର ଅଛି, ଆଉ ଗୋଟେ ରେଫ୍ରିଜରେଟର ଆଣିଲେ, ଘରେ 2ଟା ରୁମ୍ରେ ଏସି ଲାଗିଛି, ଆଉ 2ଟା ରୁମ୍ରେ ଏସି ଲଗେଇଦେଲେ, ଯେଉଁଠି ଆବଶ୍ୟକତା ନାହିଁ, ମ୍ୟାନେଜେବଲ୍ ହେଇପାରିଥାନ୍ତା, ସେ ଖର୍ଚ୍ଚ ଗୁଡ଼ିକୁ ଆପଣ କ'ଣ କହିବା ବ୍ୟାଡ୍ ଇନଭେଷ୍ଟମେଣ୍ଟ ଯିବ। କାରଣ ସେଥିରୁ ଆପଣଙ୍କୁ କିଛି ରିଟର୍ଣ୍ଣ ଆସିବ ନାହିଁ। ବା ନିଜ ସଉକ ପାଇଁ ଯେଉଁ ଖର୍ଚ୍ଚ ଆପଣ କଲେ, ସେ ଖର୍ଚ୍ଚଟିକୁ ଆପଣ କେବେ ହେଲେ ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ କହିବେ ନାହିଁ, ସେ ଆପଣଙ୍କର ଅଲୱେଜ୍ ବ୍ୟାଡ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କର ଯିବ। ତେଣୁ ଯଦି ଜାତକରେ ମନେ ରଖିଥାନ୍ତୁ ଲାଭାଧିପତି ଲଗ୍ନରେ ଥାଏ, ଲାଭାଧିପତି ଅର୍ଥକାରକ ବା ଧନକାରକ ଗ୍ରହ ବୃହସ୍ପତିଙ୍କ ଦୃଷ୍ଟିରେ ଥାଏ, ଲାଭ ସ୍ଥାନକୁ ବୃହସ୍ପତି ଦେଖୁଥାଏ ଏକାଦଶ ସ୍ଥାନକୁ, ଧନାଧିପତି ଜାତକରେ ଉଚ୍ଚସ୍ଥ ଥାଏ, ମାନେ ଉଚ୍ଚ ହୋଇକି ରହିଥାଏ, କିମ୍ବା ଲଗ୍ନରେ ଥାଏ, କିମ୍ବା ଧନକାରକ ଗୁରୁଙ୍କ ଦୃଷ୍ଟିରେ ଥାଏ, ଏପରି ସ୍ଥିତିରେ ଜଣେ ବ୍ୟକ୍ତିଙ୍କର ସଞ୍ଚୟ ବଢ଼ିଥାଏ ଏବଂ ସେ ଅଯଥା ଇନଭେଷ୍ଟମେଣ୍ଟ କରନ୍ତି ନାହିଁ। ଯେଉଁ କହିଲି ବ୍ୟାଡ୍ ଇନଭେଷ୍ଟମେଣ୍ଟ ସେ କରନ୍ତି ନାହିଁ। ଯେଉଁ ଇନଭେଷ୍ଟମେଣ୍ଟ କରିବେ ଭଲ ଇନଭେଷ୍ଟମେଣ୍ଟ କରିବେ ଏବଂ ସେଥିରୁ ଭଲ ତାଙ୍କୁ ରିଟର୍ଣ୍ଣ ମଧ୍ୟ, ଆୟ ମଧ୍ୟ ମିଳିବ। ତେଣୁ ଏଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, ସମୟର ସ୍ରୋତରେ ଆପଣ ମୁଁ ସମସ୍ତେ ଆମେ ବନ୍ଧା। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଛି, ଆପଣ ତା'ର ସମାଧାନ କରିବା ପାଇଁ ଚାହୁଁଛନ୍ତି ବା ସମାଧାନ ପାଇଁ ଆପଣ ଆଗ୍ରହୀ ଥାନ୍ତି, ତାହେଲେ ଆପଣ ଆମକୁ କାର୍ଯ୍ୟକ୍ରମ ମାଧ୍ୟମରେ କଲ୍ କରନ୍ତୁ, କିମ୍ବା ବ୍ୟକ୍ତିଗତ ଭାବରେ ଯଦି ଆପଣ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣ ମୋ ସହିତ ଦେଖା ହେଇପାରିବେ। ଆପଣଙ୍କର ବୁଦ୍ଧେଶ୍ୱରୀ କଲୋନୀ ପ୍ଲଟ୍ ନମ୍ବର 26 ଯାହା ଆପଣଙ୍କର ଆଡ୍ରେସ୍ ଦେଇଛି, ସେ ଆଡ୍ରେସ୍ରେ ମୋ ସହିତ ଦେଖା ହେଇ ସାମ୍ନାସାମ୍ନି ବସି ଆଲୋଚନା କରିପାରିବେ। କିମ୍ବା ଯଦି ଆପଣ ଦୂରରେ ଅଛନ୍ତି, ଟେଲିଫୋନିକ୍ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ।
ତେଣୁ ଯଦି ଆପଣ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି ବା ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଥାନ୍ତି, ଘଣ୍ଟାଟେ ପାଖାପାଖି ମୋ ସହିତ କଥା ହେଇପାରିବେ ଟେଲିଫୋନ୍ ମାଧ୍ୟମରେ, ବା ସାକ୍ଷାତକାର କରି ଗୋଟେ ଘଣ୍ଟା ବସିବା ପାଇଁ ଆଲୋଚନା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମର ଷ୍ଟାଫ୍ ବା କର୍ମକର୍ତ୍ତା ଆପଣଙ୍କ ଫୋନ୍ ରିସିଭ୍ କରିବେ ଏବଂ ଆପଣଙ୍କୁ ଗୋଟେ ଟାଇମ୍ ସେଡ୍ୟୁଲ୍ ଦେବେ, ଯେଉଁ ସମୟରେ ଆପଣ ମୋ ସହିତ କଥା ହେଇପାରିବେ ବା ଭେଟିପାରିବେ। ତେବେ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ, ବାଟମଙ୍ଗଳାଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।